ଆପଣ ଇଏ କ'ଣ କରୁଛନ୍ତି? ଏତେ ଭଲ ଚାକୁ ଆପଣ ଢାଳି ଦେଲେ।
କ'ଣ କରିଥାନ୍ତି? ହାତରୁ ଖସିଗଲା, ପଡ଼ିଗଲା। ଯା, ପୋଛା ନେଇକି ଆଉ ଏଇ ଜାଗାଟା ସଫା କର।
ଇଏ କେବଳ ମୋତେ ହଇରାଣ କରିବା ପାଇଁ ଏମିତି କରୁଛନ୍ତି। ଭାବୁଛନ୍ତି ଏମିତି ସବୁ କଲେ ମୁଁ ଚିଡ଼ିକି ମୋ କାମ ଛାଡ଼ିକି ଚାଲିଯିବି। ମୁଁ ଯେଉଁ ଲକ୍ଷ୍ୟ ନେଇକି ଏ ଘରକୁ ଆସିଛି, ମୁଁ ଯେମିତି ହେଲେ ତାକୁ ପୁରା କରିବି।
ହେଇ ନିଅ, ଚା ରେଡ଼ି। ତ୍ରିନାଲି, ହ୍ୟାଲୋ ତ୍ରିନାଲି, ତ୍ରିନାଲି।
ଆରେ ଇଏ କ'ଣ? ଏମିତି କ'ଣ କିଏ କରେ? ଆହା, ମୋ କାନ!
ଆରେ, କୋଉଠି ହଜି ଯାଇଥିଲ ତମେ?
ନାଇଁ, କୋଉଠି ବି ତ ନାହିଁ, କୋଉଠି ବି ନୁହେଁ। ମୁଁ ବାସ୍ ଭାବୁଥିଲି ଯେମିତି କିଛି ଗଡ଼ବଡ଼ ନ ହେଇଯାଉ। ଭବାନୀ ଦେବୀଙ୍କ ମନ ଜିତିବା ପାଇଁ ମୋତେ ଏସବୁ କାମ କରିବା ବହୁତ ଜରୁରୀ।
ଜାଣିଛି। ତମେ ଯେତେବେଳେ ମୋତେ କାରରେ କହିଥିଲ ଯେ ତମ ଭଉଣୀ ପ୍ରେଗନେଣ୍ଟ ଅଛନ୍ତି ଆଉ ତାଙ୍କ ପିଲାର ବାପା ତାଙ୍କୁ ସପୋର୍ଟ କରୁନି, ସେତେବେଳେ ହିଁ ବୁଝିଯାଇଥିଲି। ତାପରେ ହସ୍ପିଟାଲରେ ତମ ରାଗ ଆଉ ଏ ଜବ୍ ପାଇବା ପାଇଁ ତମର ଏତେ ପରିଶ୍ରମ, ସେ ସବୁ ଦେଖିକି ମୁଁ ବୁଝିଗଲି ତମେ ପରିଶ୍ରମ କରି ଟଙ୍କା ରୋଜଗାର କରିକି କ୍ରିଷିକାଙ୍କ କେୟାର ନେବାକୁ ଚାହୁଁଛ, ତାଙ୍କ ପିଲାକୁ ଭଲରେ ଭଲରେ ଦୁନିଆକୁ ଆଣିବା ପାଇଁ ଚାହୁଁଛ। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ଏମିତି କିଛି ବି କରିବିନି ଯେଉଁଥିପାଇଁ ତମକୁ କି ତମ ଭଉଣୀକୁ କିଛି ବି ଅସୁବିଧା ହେବ। ହଉ, ଏବେ ଚା ନିଅ ଆଉ ଯାଅ।
Thank you so much, Tej.
You welcome.
ଘରେ ବସି ବସି ବହୁତ ହି ବୋର୍ ଲାଗୁଛି। ମୁଁ କ'ଣ କରିବି? ମୋତେ ସତରେ ବୋର୍ ଲାଗୁଛି। ଇଏ କ'ଣ? ଏଠି ତ କେହି ବି ନାହାନ୍ତି, ହେଲେ ଇଏ ଲୁଡୋ ଆସିଲା କୋଉଠୁ? ହେଲେ ଏ ଲୁଡୋ ମୋତେ ଦେଲା କିଏ? ଯେମିତି ଲାଗୁଛି ମୋ ମନ କଥା କିଏ ଶୁଣିନେଲା। ମୋତେ ଭୋକ ବି ଲାଗୁଛି। ବୁଝିଗଲି, ଇଏ ନିଶ୍ଚୟ ଦିଦିଙ୍କର ହିଁ କାମ, ନହେଲେ ମୋ ମନ କଥା ତାଙ୍କଠାରୁ ଆଉ ଭଲ କିଏ ବୁଝିପାରିବ? ମୋତେ ଚକୋଲେଟ୍ ଦରକାର।
ନିଶ୍ଚୟ ଦିଦି। ପିଲା ହେଇସାରିଲା ପରେ ନୂଆ ଡାଇପର ଆଉ ନୂଆ ଡ୍ରେସ୍ ବି ଦରକାର ପଡ଼ିବ।
ସେସବୁ ପରେ ଆଣିଦେବି।
ତମେ ଏଠି କ'ଣ କରୁଛ? ବାହାରି ଯାଅ ଆମ ଘରୁ, ବାହାରି ଯାଅ। ମତେ ଲାଗିଲା ମୋ ଦିଦି ଆସିଛନ୍ତି, ସେଇଥିପାଇଁ ମୁଁ ତାଙ୍କ ସହିତ ଲାଗୁଥିଲି। ହେଲେ ତମେ ଏସବୁ କରୁଥିଲ। ବାହାରି ଯାଅ, ବାହାରି ଯାଅ ଏଠୁ।
I love you Krishika. ମୁଁ ତମ ପାଖକୁ ଆମ ବାହାଘର ପ୍ରସ୍ତାବ ନେଇକି ଆସିଛି। ଆକ୍ଚୁଆଲି ମୋ ମମ୍ ଆମ ବାହାଘର ପାଇଁ ରାଜି ହେଇଯାଇଛନ୍ତି। ତମେ ବି ରାଜି ହେଇଯାଅ ପ୍ଲିଜ୍।
କାର୍ତ୍ତିକ, ତମେ କେତେ ଥର ଏ ଗୋଟେ ନାଟକ କରିବ? ମୁଁ ତମର ଏ ନାଟକ ଦେଖି ଦେଖିକି ଥକି ସାରିଲିଣି। ତମେ ପ୍ଲିଜ ପ୍ଲିଜ ଏସବୁ ବନ୍ଦ କର ଆଉ ଯାଅ ଏଠୁ।
ନାଇଁ କ୍ରିଷିକା, ତମେ ମୋତେ ଭୁଲ ବୁଝୁଛ, ମୁଁ ସତ କହୁଛି।
ମୁଁ ତମର ବହୁତ ସତ ଦେଖି ଆସିଛି ଆଉ ଶୁଣି ଆସିଛି। ମତେ ଆଉ ସତ କ'ଣ ତମେ ମତେ କୁହନି। କାଲି ସମସ୍ତଙ୍କ ସାମ୍ନାରେ ତମ ମା ମୋ ଦିଦିଙ୍କୁ ଅପମାନ କରିକି ବାହାଘର ପାଇଁ ମନା କରିଦେଇଥିଲେ, ଆଉ ଏବେ ତମେ ମତେ କହୁଛ ସେ ରାଜି ହେଇଗଲେ। ଥାଉ, ମତେ ଏ କାହାଣୀ ଆଉ ଶୁଣାଉନି, ଚୁପଚାପ ଚାଲିଯାଅ ଏଇଠୁ। ବାହାର ବାହାର ଏଇଠୁ।
କ୍ରିଷିକା, କ୍ରିଷିକା, ମୋ କଥା ଶୁଣ କ୍ରିଷିକା।
ଆରେ ମୁଁ ଏଠି କ'ଣ କରୁଛି? ଜଲ୍ଦି ରେଡ଼ି ହେଇକି ଅଫିସ୍ ବାହାରେ, ନହେଲେ ତ୍ରିନାଲ ଯଦି ମୋତେ ଅଫିସ୍ ଡ୍ରେସ୍ରେ ଦେଖିଦେବେ ଅସୁବିଧା ହେଇଯିବ। ତା ପୂର୍ବରୁ ମୋତେ ଅଫିସ୍ ବାହାରିବାକୁ ପଡ଼ିବ। ସିଏ ତ ଏଇଠି ମାଆକୁ ଇମ୍ପ୍ରେସ୍ କରିବାରେ ବ୍ୟସ୍ତ, ସେ ତ ଆସିକି ମୋର ଅଫିସ୍ କାମ କରିଦେବେନି ନା। ଅବଶ୍ୟ ସିଏ ଯାହା କରୁଛନ୍ତି ମୋ ପାଇଁ ତ ଭଲ, କାହିଁକିନା ତାଙ୍କୁ ସବୁ ସତ କହିଲା ପରେ ମୋତେ ମାଆଙ୍କୁ ବି ତ ମନେଇବାକୁ ପଡ଼ିବ। ଆଉ ସେତେବେଳକୁ ଯଦି ମା ତାଙ୍କର ସବୁ ଗୁଣ ଦେଖିଦେଇଥିବେ, ମୋତେ ମାଆଙ୍କୁ ମନେଇବା ପାଇଁ ବେଶୀ କଷ୍ଟ ହେବନି। ହଉ ବାହାରେ।
ନିଅନ୍ତୁ, ଆପଣଙ୍କୁ ଯେମିତି ଚା ପସନ୍ଦ ମୁଁ ଠିକ୍ ସେମିତି ବନେଇକି ଆଣିଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ଆପଣ ଯେମିତି କହିଥିଲେ ଏକଦମ ସେମିତି ହେଇଛି ନା? ଆରେ ଆପଣ ଇଏ କ'ଣ କରୁଛନ୍ତି? ଏତେ ଭଲ ଚାକୁ ଆପଣ ଢାଳି ଦେଲେ।
କ'ଣ କରିଥାନ୍ତି? ହାତରୁ ଖସିଗଲା, ପଡ଼ିଗଲା। ଯା, ପୋଛା ନେଇକି ଆଉ ଏଇ ଜାଗାଟା ସଫା କର, ଯା।
ଇଏ କେବଳ ମୋତେ ହଇରାଣ କରିବା ପାଇଁ ଏମିତି କରୁଛନ୍ତି। ଭାବୁଛନ୍ତି ଏମିତି କଲେ ମୁଁ ଚିଡ଼ିକି ମୋ କାମ ଛାଡ଼ିକି ଚାଲିଯିବି। ହେଲେ ମୁଁ ଜମା ବି କାମ ଛାଡ଼ିବିନି। ମୁଁ ଏ ଘରକୁ ଯେଉଁ ଲକ୍ଷ୍ୟ ନେଇକି ଆସିଛି, ମୁଁ ଯେମିତି ହେଲେ ତାକୁ ପୂରା କରିବି।
ଠିଆ ହେଇଛୁ କ'ଣ? ହଁ, ଆହୁରି ବହୁତ କାମ ଅଛି। ଶୀଘ୍ର ପୋଛା ମାର, ସେ ଜାଗାଟା ସଫା କର। ଗୋଟିଏ କାମରେ ସଞ୍ଜ କରିଦେବୁ ନାଇଁ? ହାତ ଫୁର୍ତ୍ତି କର, ଶୀଘ୍ର କର। ତୁ ଯୋଉ ହାତରେ ମୋ ପାଇଁ ଚା ବନେଇଥିଲୁ, ସେ ହାତଟା ଯଦି ଭାଙ୍ଗିଦିଏ ତାହେଲେ?
କୃଷିକା, ମୋ କଥା ବିଶ୍ୱାସ କର, ମୁଁ ମିଛ କହୁନି। ପ୍ଲିଜ୍ କୃଷିକା, ମୋ କଥା ଟିକେ ବିଶ୍ୱାସ କର। ଆରେ ମୁଁ ଆମ ପିଲା ରାଣ ଖାଇ କହୁଛି, ମୁଁ ମିଛ କହୁନି।
କ'ଣ କହିଲ ତମେ?
ମୁଁ କହିଲି ଆମ ପିଲାର ରାଣ।
ସତରେ ତମେ ଆମ ପିଲା କହିଲ? ତମେ ଆକୁ ଏକ୍ସେପ୍ଟ କରିନେଲ? ପ୍ରଥମ ଥର ପାଇଁ ଏ ବେବିକୁ ତମେ ନିଜର ମାନିନେଲ?
ହଁ, କାହିଁକିନା ମୁଁ ମୋ ଭୁଲ ବୁଝିପାରିଛି। ମୁଁ ତମକୁ ମୋ ନିଜର କରିବାକୁ ଚାହେଁ, ତମ ସହିତ ପୁରା ଲାଇଫ୍ କାଟିବାକୁ ଚାହେଁ, ତମକୁ ମୋ ଲାଇଫ୍ ପାର୍ଟନର କରିବା ପାଇଁ ଚାହେଁ, ତମ ସହିତ ମୋ ସଂସାର ଗଢ଼ିବାକୁ ଚାହେଁ। ଆଉ ସେଇଥିପାଇଁ ମୁଁ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ବି ନେଇନେଇଛି। ଆଉ ସେ ଆପଏଣ୍ଟମେଣ୍ଟଟା ବି ଏବେ ଅଛି।
କାର୍ତ୍ତିକ, ମୁଁ କେବଳ ଏତିକି ହିଁ ଚାହୁଁଥିଲି, ତମେ ମୋ ସହ ଏ ପିଲାକୁ ବି ନିଜର କରିନିଅ। I love you too, Kartik. I really love you.
ଏବେ ଯଦି ମୁଁ ଆବର୍ସନ କଥା କହିବି, କୃଷିକା କେବେ ବି ମାନିବେନି। ମୋତେ ଡକ୍ଟରଙ୍କୁ କହି କୃଷିକାଙ୍କୁ ସେଥିପାଇଁ ମନେଇବା ପାଇଁ ପଡ଼ିବ। ମମ୍, କୃଷିକା ଡକ୍ଟରଙ୍କ ପାଖକୁ ଯିବାକୁ ରାଜି ହେଇଗଲେ, ହେଲେ ଆବର୍ସନ କଥା ମୁଁ ଏଯାଏଁ କହିନି। ତାଙ୍କୁ ମୁଁ ଏବେ ଡକ୍ଟରଙ୍କ ପାଖକୁ ନେଇଯାଉଛି। ତମେ ଆଗକୁ ସବୁ ସମ୍ଭାଳି ଦେବ।
ୟା ହାତ ତ ସେମିତିରେ ବି କଟିଯିବ। ଭଲସେ ପୋଛା ମାର।
ମୁଁ ଆସୁଛି ଏବେ। ହ୍ୟାଲୋ ଡକ୍ଟର ନିଶା, ହଁ ମୁଁ ଭବାନୀ ଦେବୀ କହୁଛି। ମୁଁ ଆପଣଙ୍କ ପାଖକୁ ଗୋଟେ ପେସେଣ୍ଟ ପଠାଉଛି, କିଛି ବି କରି ତାର ଆବର୍ସନ୍ କରିବେ। ଆଉ ତାକୁ କହିବେ ଯେ ତା ଲାଇଫ୍ ରିସ୍କରେ ଅଛି, ଟଙ୍କା ପାଇଁ ଜମା ବ୍ୟସ୍ତ ହେବେନି, ଆପଣଙ୍କ ପାଖରେ ପହଞ୍ଚିଯିବ।
ଠିକ୍ ଅଛି ଭବାନୀ ଦେବୀ।
ହେ ଭଗବାନ, ଭବାନୀ ଦେବୀ ଏବେ କାହା ପାଇଁ ଡକ୍ଟର ସହ କଥା ହେଉଥିଲେ? ସେ କୃଷିକାର ଆବର୍ସନ କରିବା ବିଷୟରେ କଥା ହେଉନଥିଲେ ତ? ନା ନା, ମୁଁ ଏମିତି ହବାକୁ ଦେବିନି। ମୋତେ ଜଲ୍ଦି କିଛି କରିବାକୁ ହବ। ମୋ ଭଉଣୀ ଆଉ ତା ପିଲା ସହ ଏତେ ବଡ଼ ଅନ୍ୟାୟ ମୁଁ ହବାକୁ ଦେବିନି। ଏବେ ମୁଁ କୃଷିକା ପାଖରେ କେମିତି ପହଞ୍ଚିବି?
ବସିକି ଭାବୁଛୁ କ'ଣ? ହଁ, ଛିଡ଼ା। ଆଜି କାମ କରିବାର ବହୁତ ଅଛି, ଚାଲ ମୋ ସାଙ୍ଗରେ ମାର୍କେଟ ଯିବୁ। ମୁଁ ବି ତ ଦେଖେ ତୋତେ ପରିବା କିଣି ଆସୁଛି ନା ନାହିଁ, କାହିଁକି ନା ତୋତେ ଯଦି ପରିବା କିଣି ନ ଆସୁଥିବ ତାହେଲେ ତୁ ତୋ ଭଉଣୀକୁ କ'ଣ ଶିଖେଇବୁ? ସେଇଥିପାଇଁ ଚାଲ।
ହେ ରାଧାକୃଷ୍ଣ, ମୁଁ ଏବେ କ'ଣ କରିବି? କେମିତି ଜାଣିବି ଯେ କୃଷିକା ଏବେ କୋଉ ହସ୍ପିଟାଲରେ ଅଛି?
ଆରେ କ'ଣ କରୁଛୁ?
ସରି, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି।
ଗୋଟେ ମିନିଟ୍, ତୁ କ'ଣ ମୋ ସାଙ୍ଗରେ ମୋ ଗାଡ଼ିରେ ଯିବୁ?
ହଁ, ନହେଲେ ମୁଁ କେମିତି ଯିବି?
ମଲ୍ଲିକ,
ଆଜ୍ଞା।
ଆରେ ମୋ
ଶୁଣ ରିନାଲି, ତୁ ଏବେ ଆମ ପଛେ ପଛେ ଆସିବୁ। କେମିତି ଆସିବୁ, କ'ଣ କରିବୁ, ସେ କଥା ତୁ ଜାଣିଥିବୁ। ତୁ ଚାଲିକି ଆସିବୁ କି ଦୌଡ଼ିକି ଆସିବୁ କି ସାଇକେଲରେ ଆସିବୁ କି ରିକ୍ସାରେ ଆସିବୁ କି ପ୍ଲେନ୍ରେ ଆସିବୁ କି ହେଲିକପ୍ଟରରେ ଆସିବୁ, ସେଇଟା ତୋ ପ୍ରୋବ୍ଲେମ୍। କିନ୍ତୁ ଆମ ପଛେ ପଛେ ଯାଇକି ପହଞ୍ଚି ସାରିଲା ପରେ ଯାଇକି ତତେ ତୋ ଫୋନ୍ଟା ମିଳିବ, ବୁଝିଲୁ?
ଇଏ ତ ମୋ ଫୋନ୍ ନେଇଗଲେ। ମୁଁ କୃଷିକାକୁ ଫୋନ୍ କେମିତି କରିବି? ଦେଖନ୍ତୁ, ମୁଁ ଚାଲିକି ଯିବା ପାଇଁ ରାଜି, ହେଲେ ଆପଣ ପ୍ଲିଜ୍ ମୋତେ ମୋ ଫୋନ୍ ଦେଇଦିଅନ୍ତୁ।
ନା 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 ନା, ତୁ ଆମ ପାଖରେ ପହଞ୍ଚିଲା ପରେ ତୋତେ ତୋ ଫୋନ୍ ମିଳିଯିବ, ହେଲା? ତୁ ନିଜକୁ ବହୁତ ଭଲ ଝିଅ, ସଂସ୍କାରୀ ବୋଲି ପ୍ରୁଫ୍ କରିବା ପାଇଁ ଚାହୁଁଛୁ ନା? ଠିକ୍ ଅଛି, ସେଇଥିପାଇଁ ତ କହୁଛି କାମ ବେଳେ ଫୋନ୍ ୟୁଜ୍ କରିବା କଥା ନୁହେଁ, କାମ ଉପରେ କନସେନ୍ଟ୍ରେଟ୍ କର, ହେଲା?
ହେ ରାଧାକୃଷ୍ଣ, ମୁଁ ଏବେ କ'ଣ କରିବି? ଭବାନୀ ଦେବୀ ତ ଜାଣି ଶୁଣି ମୋତେ ହଇରାଣ କରୁଛନ୍ତି। ମୁଁ କେମିତି କୃଷିକା ପାଖରେ ପହଞ୍ଚିବି?
କାର୍ତ୍ତିକ, ଆଜି ମୁଁ ବହୁତ ଖୁସି ଅଛି। ତମେ ଠିକ୍ ଟାଇମ୍ରେ ସବୁ କଥା ବୁଝିଗଲ, ମୋତେ ଆଉ ଏ ଛୁଆକୁ ନିଜର କରିବା ପାଇଁ ଭାବିଲ।
ଗୋଟେ ମିନିଟ୍ କ୍ରିଷିକା।
କ'ଣ ହେଲା କାର୍ତ୍ତିକ?
ଆକ୍ଚୁଆଲି ଡକ୍ଟରଙ୍କ ଚାମ୍ବରଟା ନା ଏପଟେ, ଆମେ ଏପଟେ ଯିବା। ଓ ଗଡ୍, ଭାଇ ଏଠି କ'ଣ କରୁଛନ୍ତି?
ଆଉ ତମେ ଟେନସନ୍ ନିଅନି, ତମ ମାଆଙ୍କର କିଛି ବି ହେବନି, ମୁଁ ଅଛି ତମ ସାଙ୍ଗରେ, କିଛି ବି ଅସୁବିଧା ହେବାକୁ ଦେବିନି।
ଆଜି ହେଉଛି ବିଘ୍ନ ବିନାଶକ ଗଣପତି ବାବାଙ୍କର ପୂଜା। ହେଲେ ସାର୍, ଆପଣ ମୋ ପାଇଁ ବିଘ୍ନ ବିନାଶକ। ଆଉ ଗୋଟେ କଥା ସାର୍, ଆପଣଙ୍କ ଏଇ ଯେଉଁ ଋଣ ମୁଁ ଏ ଜନ୍ମରେ କେବେ ବି ଶୁଝିପାରିବିନି।
ଆରେ ନାଇଁ, ସେମିତି କିଛି ନାହିଁ, ଯାହା କରୁଛନ୍ତି ଭଗବାନ କରୁଛନ୍ତି, ମୁଁ ତ କେବଳ ଗୋଟେ ମାଧ୍ୟମ, ସେ ମୋ ଦ୍ୱାରା କରାଉଛନ୍ତି ଆଉ ମୁଁ କରୁଛି। ହଉ ତମେ ଚାଲ, ମୁଁ ମେଡ଼ିସିନ ଲେଖିକି ଆସୁଛି।
ଠିକ୍ ଅଛି।
କୃଷିକା ଏଠି କ'ଣ କରୁଛନ୍ତି? କୃଷିକା ଏଠି ଅଛନ୍ତି ମାନେ ତ୍ରିନାଲି ବି ତ ଏଠି ଥିବେ।
ପ୍ଲିଜ୍ ପ୍ଲିଜ୍ ମୋତେ ଫୋନ୍ ଦେଇଦିଅନ୍ତୁ, ପ୍ଲିଜ୍ ମୋ ଫୋନ୍ ଦେଇଦିଅନ୍ତୁ, ପ୍ଲିଜ୍ ଭବାନୀ ଦେବୀ ମୋ ଫୋନ୍ ମୋତେ ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ କ'ଣ ଲାଗୁଛି ତ୍ରିନାଲି ଆମ ଗାଡ଼ି ପଛରେ ଆସିବ?
ଆସିବ, ନିଶ୍ଚୟ ଆସିବ, କାହିଁକି ନା ସିଏ ତା ଭଉଣୀ ପାଇଁ କିଛି ବି କରିପାରିବ। ମୁଁ ଯେତେବେଳେ ଡକ୍ଟର ସହିତ କଥା ହେଉଥିଲି ସେ ସବୁ ଶୁଣିଛି, ଆଉ ସେ ଜାଣି ଯେ ଏକଥା ମୁଁ ଜାଣିଛି। ସେଇଥିପାଇଁ ତ ତାକୁ ହସ୍ପିଟାଲ ନ ପହଞ୍ଚିବାର ଏଇଟା ହେଉଛି ଠିକ୍ ବାଟ।
ଭଗବାନ।
ମୋତେ ଆଉ କାହାକୁ ଫୋନ୍ ମାଗିକି କୃଷିକାକୁ ଫୋନ୍ କରିବାକୁ ପଡ଼ିବ। ହଁ, ମୁଁ ଯଦି ଫୋନ୍ ପାଇଁ ୟାଙ୍କ ପଛରେ ଦୌଡ଼ି ଦୌଡ଼ି ମାର୍କେଟ ଯାଇ ପହଞ୍ଚିବି ସେତେବେଳକୁ ବହୁତ ଡେରି ହେଇଯିବ।
ଏ ଶୁଣ, ଯେଉଁ ହସ୍ପିଟାଲ କଥା କହୁଥିଲି ସେଠିକି ନେଇ ଚାଲ ଶୀଘ୍ର।
ଏଇ ଚାଲ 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 ଚାଲ, ଗାଡ଼ି ଷ୍ଟାର୍ଟ କର, ଚାଲ।
ଭବାନୀ ଦେବୀ ଏବେ ହସ୍ପିଟାଲ ଯାଉଛନ୍ତି, ଇଏ କୃଷିକା ପାଖକୁ ଯାଉନାହାନ୍ତି ତ? ମୋତେ ୟାଙ୍କ ପିଛା କରିବାକୁ ହବ।